ଆପଣମାନଙ୍କୁ ସାରସ୍ୱତ ପ୍ରଣାମ। ଅଖିଳ ଚକ୍ର ଓଡ଼ିଶା ଅନୁଷ୍ଠାନର ସମସ୍ତ ସଦସ୍ୟଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ତଥା ଅଭିନନ୍ଦନ। ମୋର ଆଜିର କବିତାର ଶୀର୍ଷକ ମଲାଙ୍ଗ। କବିତା ମଲାଙ୍ଗ। ମାଟି ନାହିଁ, ବୀଜ ନାହିଁ, ବାଲିଚର ମାଡ଼ି ସାରିଥିବା କିଆରିଏ ପୃଥିବୀରେ ମଲାଙ୍ଗ ଭଳି ମାଡ଼ି ଚାଲିଥାଏ ଲଟାଟିଏ। ମାଟି ନାହିଁ, ବୀଜ ନାହିଁ, ବାଲିଚର ମାଡ଼ି ସାରିଥିବା କିଆରିଏ ପୃଥିବୀରେ ମଲାଙ୍ଗ ଭଳି ମାଡ଼ି ଚାଲିଥାଏ ଲଟାଟିଏ। ତା ଦେହରେ ଖଞ୍ଜି ଦେଉ ଆମେ କୁଟିକମ ଭରା ଅଶ୍ରୁ ରଙ୍ଗର ଫୁଲ, ପତ୍ର, ଡାଳି। ମଲା ମାଆର ଶୁଖିଲା ଛାତିରୁ ଶେଷତମ ବୁନ୍ଦାଏ ମମତାକୁ ରେକୁଟୁଥିବା ଅବୋଧ ଶିଶୁର ଛେଉଣ୍ଡତ୍ୱ ବି ନିଲାମ ହେଉଥାଏ ଖୋଲା ବଜାରରେ। ଅତର ସିଞ୍ଚା ଗୋଲାପୀ ଖୋଳପାର ଡାଇରୀରେ ଚିତ୍ରିତ ମଲା ଜହ୍ନର ପେଟରେ ଡହକୁଥାଏ ପଟେ ରୁଟିର ଭୋକ। ଅତର ସିଞ୍ଚା ଗୋଲାପୀ ଖୋଳପାର ଡାଇରୀରେ ଚିତ୍ରିତ ମଲା ଜହ୍ନର ପେଟରେ ଡହକୁଥାଏ ପଟେ ରୁଟିର ଭୋକ। ନାଲି ଫିତା ବନ୍ଧା ଯୋଜନା ଫାଇଲ ଭିତରେ ଅଣନିଶ୍ୱାସୀ ହେଉଥାଏ ଗୋଟେ ଜାତିର ଭବିତବ୍ୟ। ଶୀତତାପ ନିୟନ୍ତ୍ରିତ କୋଠରୀର ଚୌହଦିରେ ଚାଲିଥାଏ ଚିନ୍ତା ଆଉ ଚେତନାର ଘମାଘୋଟ ବିତର୍କ। ପ୍ରସଙ୍ଗ କେବେ ଗ୍ରୀଷ୍ମ ସନ୍ତାପିତ ଅଂଶୁଘାତ ତ କେବେ ଆସନ୍ନ ବାତ୍ୟା, କେବେ ପୁଣି ଅତିମାରୀର ଭୋକ। ଶୀତତାପ ନିୟନ୍ତ୍ରିତ କୋଠରୀର ଚୌହଦିରେ ଚାଲିଥାଏ ଚିନ୍ତା ଆଉ ଚେତନାର ଘମାଘୋଟ ବିତର୍କ। ହୋଟେଲ ବୟ ପରଷି ଦିଏ ଥଣ୍ଡା ପାନୀୟ, କଟଲେଟ୍ ଆଦି ଭୋକ ନିବାରକ। ମୂଳ ପ୍ରସଙ୍ଗଠୁ ମହାମହିମମାନଙ୍କର ଯୋଜନ ଯୋଜନ ଦୂରତ୍ୱ। ଲୁଗା ଚିରି ଯାଇଥିବା ଆମକୁ ଦିଶେନି। ଲୁଗା ଚିରି ଯାଇଥିବା ଆମକୁ ଦିଶେନି, ଚିରା ଲୁଗା ତଳର କଞ୍ଚା ଦେହଟେ ଦିଶିବା ହିଁ ଆମର ବିକୃତି। ଆସ, ଥରଟେ ମାଟିରେ ଠିଆ ହେବା। ଆସ।
ନମସ୍କାର। ଅଖିଳ ଚକ୍ରର ସମସ୍ତ ବନ୍ଧୁମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ମୁଁ କିରଣବାଳା ଦାସ। ମୋର କବିତାର ଶୀର୍ଷକ ଇରମ ମାଟି। ଇରମ ମାଟି ସେ ଇରମ ମାଟି, ହଁ ଇରମ ମାଟି, ରକ୍ତର ନଦୀ ଛୁଟିଥିଲା ଦିନେ, ଭିଜି ଯାଇଥିଲା ତାହାର ଛାତି, ହଁ ସେହି ଇରମ ମାଟି। ତିନି ନଈ ଘେରା ଗାଁ, ପଲ୍ଲୀ ଅଞ୍ଚଳ, ସରଳ ମଣିଷ, ନଥାଏ କପଟ ଆହା, ନଥାଏ କପଟ ଆହା। ଗାନ୍ଧୀ ମହାତ୍ମାଙ୍କ ଡାକରେ ଜାଗି ଉଠିଥିଲେ ସେ ଅଞ୍ଚଳବାସୀ, ହଁ ଦେଶକୁ ସ୍ୱାଧୀନ କରିବାରେ ଭାଇ, ଦେଶକୁ ସ୍ୱାଧୀନ କରିବାରେ। ଇରମ ମାଟି ସେ ଇରମ ମାଟି। କବି ବାଞ୍ଛାନିଧିଙ୍କ କବିତାରେ ପ୍ରବୃଦ୍ଧ ହୋଇ ଶପଥ ନେଲେ ସେ, ହଁ ଦେଶକୁ ସ୍ୱାଧୀନ କରିବାରେ ଭାଇ, ଦେଶକୁ ସ୍ୱାଧୀନ କରିବାରେ। ଇରମ ମାଟି ସେ ଇରମ ମାଟି। କବି ବାଞ୍ଛାନିଧିଙ୍କ କବିତାରେ ପ୍ରବୃଦ୍ଧ ହୋଇ ଶପଥ ନେଲେ ସେ, ହଁ ଦେଶକୁ ସ୍ୱାଧୀନ କରିବାରେ, ଆସ ଭାଇ ଦେଶକୁ ସ୍ୱାଧୀନ କରିବାରେ। ଅସହଯୋଗ ଆନ୍ଦୋଳନ ପୁଣି ଲବଣ ଆଇନ ଅମାନ୍ୟ, ଇରମବାସୀ ଜାଗ୍ରତ ହୁଅ, ହଁ ଆମେ ଦେଶକୁ ସ୍ୱାଧୀନ କରିବାରେ ଭାଇ, ଦେଶକୁ ସ୍ୱାଧୀନ କରିବାରେ। ଇରମ ମାଟି ସେ ଇରମ ମାଟି। କଳା ବସନ୍ତ ସେ ମହାମାରୀ ଜାତୀୟ କବି ବାଞ୍ଛାନିଧିଙ୍କର କରିଦେଇଥିଲା ପ୍ରାଣହାନି, ସେ କରିଦେଇଥିଲା ପ୍ରାଣହାନି। ତଥାପି ସେ ମାଟି ଡରିଲାନି, ସ୍ୱାଧୀନ ବାଞ୍ଛାନିଧି ଚକଲା ଗଢ଼ି ସେ ସଂଗଠନ ଦେଲା ଦୃଢ଼ କରି, ଭାଇ ସଂଗଠନ ଦେଲା ଦୃଢ଼ କରି। ଇରମ ମାଟି ସେ ଇରମ ମାଟି। ବ୍ରିଟିଶ ଫୌଜ ଧରି ଜମିଦାର ଶାନ୍ତି ସଭାର ରୂପ ସେ ଦେଲା, ଆଇନ ମାନ୍ୟ ସଭା ଘୋଷଣା କରି। ଶାନ୍ତି ସଭାର ରୂପ ସେ ଦେଲା, ଆଇନ ମାନ୍ୟ ସଭା ଘୋଷଣା କରି। 1942 ସେପ୍ଟେମ୍ବର 28 ତାରିଖରେ ଆଖିମୁଜା ଗୁଳି ବର୍ଷଣ ହୋଇଥିଲା ଫିରିଙ୍ଗି ବନ୍ଧୁକ ମୁନରେ ଭାଇ, ଫିରିଙ୍ଗି ବନ୍ଧୁକ ମୁନରେ। ଇରମ ମାଟି ସେ ଇରମ ମାଟି। 29 ଶହୀଦ ହୋଇଥିଲେ। ପରିବେନାମ୍ନୀ ଶହୀଦ ମହିଳା ଭାରତେ ପ୍ରଥମ ଥିଲେ, ଭାରତେ ପ୍ରଥମ ଥିଲେ। 12 ବର୍ଷର ବାଳୁତ ପିଲା ବିଜୁଳି ଦାସ ଗୁଳି ଖାଇକରି ଯଶ ତାର ରଖିଗଲା ସେଦିନ ସେହି ମାଟିରେ।
ଇରମ ମାଟି ସେ ଇରମ ମାଟି, ରକ୍ତ ଭିଜା ସେହି ଇରମ ମାଟି ତୀର୍ଥ ନାମରେ ନାମିତ ହୋଇଲା ରକ୍ତ ତୀର୍ଥ ଇରମ ମାଟି। ହଁ, ତୀର୍ଥ। ଆସ ସେ ତୀର୍ଥକୁ ଥରେ ଯିବା ଭାଇ, ଆସ ସେ ତୀର୍ଥକୁ ଥରେ ଯିବା, ସେହି ପୁଣ୍ୟ ମାଟିର ତିଳକ ଲଗାଇ ସେଠାରେ ଶହୀଦଙ୍କୁ ପ୍ରଣାମ ଜଣାଇବା, ସେଠି ଶହୀଦଙ୍କୁ ପ୍ରଣାମ ଜଣାଇବା। ଇରମ ମାଟି ହେ ଇରମ ମାଟି, ଘେନ ପ୍ରଣତି ହେ ଇରମ ମାଟି, ଇରମ ମାଟି।
ମୁଁ ବସନ୍ତ କୁମାର ଦାସ, ମୋର ଗୀତି କବିତା। ଦିନେ କୃଷ୍ଣଚୂଡ଼ା ଜଳୁଥିଲା ବୋଲି ବୈଶାଖୀ ତାତି ନେଇ, ଆଜି ପଚାରୁଛି ଶ୍ରାବଣ ସୁନ୍ଦରୀ, ବୁଝିଲା କି ମନ କେହି? ଦିନେ କୃଷ୍ଣଚୂଡ଼ା ଜଳୁଥିଲା ବୋଲି ବୈଶାଖୀ ତାତି ନେଇ, ଆଜି ପଚାରୁଛି ଶ୍ରାବଣ ସୁନ୍ଦରୀ, ବୁଝିଲା କି ମନ କେହି? ଜଳୁଥିଲା ନିଜେ ଅହରହ ଖାଲି ଅଭିମାନେ ଜିତି ଜିତି, ହିସାବ କରିନି କେହି ଜଣେ ବୋଲି କହୁଥିଲା ଶେଷ ରାତି। ଟୋପାଏ ଲୁହରେ ଲିଭି ଯାଇଥାନ୍ତା ଚିତା ଝୁଲ ଭିଜି ଯାଇ, ଆଜି ପଚାରୁଛି ଶ୍ରାବଣ ସୁନ୍ଦରୀ, ବୁଝିଲା କି ମନ କେହି? ଜଳିବାର ନିଶା ନିହାତି ନିଆରା, ସେ ସୁଖ ବୁଝିବ କିଏ? ଜଳିବାର ନିଶା ନିହାତି ନିଆରା, ସେ ସୁଖ ବୁଝିବ କିଏ? ପଳାତକ ସେଇ ସ୍ମୃତିର ସମୟ ନିରୁପାୟ ହାରିଯାଏ। କୃଷ୍ଣଚୂଡ଼ା ଫୁଟେ ଝଡ଼ିଯିବା ପାଇଁ ଗଭାରେ ହସିବ ନାହିଁ। କୃଷ୍ଣଚୂଡ଼ା ଫୁଟେ ଝଡ଼ିଯିବା ପାଇଁ ଗଭାରେ ହସିବ ନାହିଁ। ଆଜି ପଚାରୁଛି ଶ୍ରାବଣ ସୁନ୍ଦରୀ, ବୁଝିଲା କି ମନ କେହି?